ଦିପାଳୀ ହେବେ ମନ୍ତ୍ରୀ, ରାସ୍ତା ସଫା କଲେ ନବୀନ। ଦିପାଳୀଙ୍କ ଉପରେ ନବୀନ ଖୁସ୍। ରାଜ୍ୟ ମନ୍ତ୍ରିମଣ୍ଡଳରୁ ଦୁଇ ଜଣ ମନ୍ତ୍ରୀ ଇସ୍ତଫା ଦେବା ପରେ ବର୍ତ୍ତମାନ କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବ, ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଏଥର ନବୀନ ନୂଆ ମନ୍ତ୍ରିମଣ୍ଡଳରେ ଗଞ୍ଜାମ ଜିଲ୍ଲାକୁ ବେଶୀ ପ୍ରାଧାନ୍ୟ ଦେବା ସହିତ ଯୁବ ବିଧାୟକଙ୍କୁ ସାମିଲ କରିବେ ବୋଲି ଆଶା କରାଯାଉଛି। ତେବେ ସବୁଠାରୁ ଯାହାଙ୍କ ନାମ ବେଶୀ ଚର୍ଚ୍ଚା ହେଉଛି, ସେ ହେଲେ ଦିପାଳୀ ଦାସ। ଶନିବାର ଦିନ ଦିପାଳୀ ଦାସ ଜିତିବା ପରେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ସେଥିପାଇଁ ନବୀନ ସେହି ଉପନିର୍ବାଚନ ଫଳାଫଳ ପ୍ରକାଶ ପୂର୍ବରୁ ଏପରି ଇସ୍ତଫା କରାଇଛନ୍ତି ବୋଲି କୁହାଯାଉଛି। ଦିପାଳୀ ଜିତିବା ପ୍ରାୟ ନିଶ୍ଚିତ ଥିବାରୁ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ସ୍ୱର୍ଗତ ନବ ଦାସଙ୍କ ଝିଅ ଦିପାଳୀ ଦାସ ଯେପରି ଜୋସ୍ରେ ଝାରସୁଗୁଡ଼ାରେ ପ୍ରଚାର କଲେ, ସେଥିରେ ଦଳ କାହିଁକି, ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଖୁସି ଅଛନ୍ତି। ଏଥିସହିତ ତାଙ୍କ ବାପାଙ୍କ ହତ୍ୟାକାଣ୍ଡ ନେଇ ବିରୋଧୀ ଦଳ ଯେପରି କାଦୁଅ ଫିଙ୍ଗିଲେ, ସେଥିରେ ବିଜେଡି ସେମାନଙ୍କୁ ପାନେ ଦେବା ପାଇଁ ଛକି ବସିଛି। ସେଥିପାଇଁ ଦିପାଳୀ ଜିତିବା ମାତ୍ରେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରାଯିବ। ସେହିପରି ମନ୍ତ୍ରୀ ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁ ଇସ୍ତଫା ପରେ ବର୍ତ୍ତମାନ ପୁରୀ ଏବଂ ଗଞ୍ଜାମ ଜିଲ୍ଲା ମନ୍ତ୍ରୀ ଶୂନ୍ୟ ହୋଇପଡ଼ିଛି। ନବୀନ ଏହି ଦୁଇ ଜିଲ୍ଲାରୁ କାହାକୁ ମନ୍ତ୍ରୀ କରିବେ, ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। ସେହି ପରିପ୍ରେକ୍ଷୀରେ ଗଞ୍ଜାମର ଲତିକା ପ୍ରଧାନ ଏବଂ ବିକ୍ରମ ଆରୁଖଙ୍କୁ ମନ୍ତ୍ରୀ କରାଯିବ ବୋଲି ଅନୁମାନ କରାଯାଇଛି। ସେହିପରି ପୁରୀ ଜିଲ୍ଲାରୁ ରୁଦ୍ର ମହାରଥୀଙ୍କୁ ମନ୍ତ୍ରୀ କରାଯିବ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଏହି ତାଲିକାରେ ଆଉ କେତେଜଣଙ୍କ ନାମ ମଧ୍ୟ ବେଶ ଚର୍ଚ୍ଚା ପରିସରକୁ ଆସୁଛି। ସେମାନେ ହେଲେ ନିକଟରେ ପଦ୍ମପୁର ଉପନିର୍ବାଚନରେ ଜିତିଥିବା ବର୍ଷା ସିଂ ବରିହାଙ୍କ ନାମ ମଧ୍ୟ ରହିଛି। ସେହିପରି ବ୍ରହ୍ମପୁରର ବିକ୍ରମ ପଣ୍ଡାଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ଯଦି ଲତିକାଙ୍କୁ ମନ୍ତ୍ରୀ କରାନଯାଏ, ତେବେ ବିକ୍ରମଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ବ୍ୟୁରୋ ରିପୋର୍ଟ, ପ୍ରଜାଫର୍ମ।